ଉଚ୍ଛେଦ ହେବ ସାଲିଆ ସାହି। ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ସାଲିଆ ସାହିର କିଛି ଅଞ୍ଚଳ ଉଚ୍ଛେଦ କରାଯିବ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରାଯିବ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଏବଂ ବିଏମସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପ୍ରାୟ 517 ଘର ଉଚ୍ଛେଦ କରାଯିବ। ଉଚ୍ଛେଦରେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ 5 ପ୍ଲାଟୁନ ପୋଲିସ ଫୋର୍ସ ସାଲିଆ ସାହିରେ ମୁତୟନ ହୋଇଛନ୍ତି, କାରଣ ଉଚ୍ଛେଦ କରାଯିବ ସାଲିଆ ସାହି। ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ସାଲିଆ ସାହିର କିଛି ଅଞ୍ଚଳ ଉଚ୍ଛେଦ କରାଯିବ। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ସିଚୁଏସନ ବର୍ତ୍ତମାନ କଣ ସେଠାରେ? କଣ ପୂର୍ବରୁ ନୋଟିସ ହୋଇଥିଲା କି ଉଚ୍ଛେଦ କରିବା ନେଇ? ବର୍ତ୍ତମାନ 5 ପ୍ଲାଟୁନ ପୋଲିସ ଫୋର୍ସ, ଏହାର ଭିତରେ କଣ ଅପଡେଟ୍ ଆସୁଛି ଅର୍ଚ୍ଚନା?
ଦେଖନ୍ତୁ ମନ୍ଦାକିନ, ବର୍ତ୍ତମାନ ଆମେ ସାଲିଆ ସାହି ବା ଯୋଉ ହାତିଆଶୁଣି ନିକଟରେ ଯେଉଁଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ସେଇ ସ୍ଥାନରେ ରହିଛୁ ଏବଂ ଆମର ପଛ ପାର୍ଶ୍ୱରେ ଯଦି ମୁଁ ଆପଣଙ୍କୁ କହିପାରିବି, ଗୋଟେ ପ୍ରକାର ସାଲିଆ ସାହିର ଯୋଉ ବାସିନ୍ଦାମାନେ ରହିଛନ୍ତି, ଯୋଉ ଆଉ 517ରୁ ଅଧିକ ଘର ରହିଛି, ସେଇ ବାସିନ୍ଦା ବା ସେଇ ଯୋଉ ଘରେ ରହୁଥିବା ଲୋକମାନେ ରହିଛନ୍ତି, ଯୋଉମାନେ ଏଠି ବିରୋଧ କରୁଛନ୍ତି। ଏବଂ ରାସ୍ତାର ଅପର ପାର୍ଶ୍ୱରେ ଯଦି ଆପଣଙ୍କୁ କହିପାରିବି, ସେପଟେ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଅପେକ୍ଷା ରହିଛି ମାଜିଷ୍ଟ୍ରେଟଙ୍କ ଆସିବା ସମୟକୁ। କାରଣ ଏ ନେଇ ପୂର୍ବରୁ ଆପଣଙ୍କୁ କହିପାରିବି ବିଏମସି ବିଡିଏ ତରଫରୁ ନୋଟିଫିକେସନ ଦିଆଯାଇଥିଲା। କାରଣ ଯୋଉ ନନ୍ଦ ଏକାମ୍ର କାନନରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାୟ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଯେଉଁ ରହିଛି 13 କିଲୋମିଟର ରାସ୍ତା, ସେଇ 13 କିଲୋମିଟର ରାସ୍ତା ଯାହାକି ଲେଫ୍ଟ ପାରାଲାଲ ରୋଡ କରାଯିବ, ସେଇ 13 କିଲୋମିଟର ରାସ୍ତା ନିର୍ମାଣ ପାଇଁ ସାଲିଆ ସାହିର କିଛି ଅଂଶ ଯିବ। ପ୍ରାୟ ଆପଣଙ୍କୁ କହିପାରିବି 900 ମିଟର ଅଞ୍ଚଳ ସାଲିଆ ସାହିରୁ ଅନ୍ତର୍ଭୁକ୍ତ ରହିଛି। ସେ 900 ମିଟର ପାଇଁ ଆପଣଙ୍କୁ କହିପାରିବି ପୂର୍ବରୁ ଏକ ମାସ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ଯେତେବେଳେ ପ୍ରାୟ 200 ମିଟର ଘର ଯୋଉ ଅଞ୍ଚଳ ରାସ୍ତାରେ ରହିଥିଲା ତାକୁ ଉଚ୍ଛେଦ କରାଯାଇଥିଲା ଏବଂ ବାକି ଯୋଉ 500 700 ମିଟର ରାସ୍ତା ରହିଛି, ଘର ରାସ୍ତା ନିର୍ମାଣ ପାଇଁ ଯୋଉ ଘର ଗୁଡିକ ରାସ୍ତାରେ ଆସୁଛି, ତାର ଉଚ୍ଛେଦ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ଏବଂ ସେଇ 700 ମିଟର ଅଞ୍ଚଳ ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରାୟତଃ 570ରୁ ଅଧିକ ଘର ରହିଛି, ଯୋଉମାନଙ୍କର କି ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ନେଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୋଲିସ ପ୍ରଶାସନ ପ୍ରସ୍ତୁତ ହେଇସାରିଛନ୍ତି, ବିଏମସି ବିଡିଏର ଅଧିକାରୀ ପ୍ରସ୍ତୁତ ହେଇସାରିଛନ୍ତି, କିନ୍ତୁ ଏପଟେ ସାଲିଆ ସାହିର ଯୋଉ ବାସିନ୍ଦାମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି। କାରଣ ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି ସେ ଡିମାଣ୍ଡକୁ ସରକାରଙ୍କ ତରଫରୁ ପୂରଣ କରା ନ ଯିବା ପର୍ଯ୍ୟନ୍ତ ଏଠାରୁ ଉଚ୍ଛେଦ କରାଗଲେ ସେମାନେ ଏଇ ଉଚ୍ଛେଦକୁ ବିରୋଧ କରିବେ, କର ବା ମର ପରିସ୍ଥିତି ରହିବେ। ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବେ ବିରୋଧାଭାସ ଜାରି ରହିଛି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, ଯେହେତୁ ସାଲିଆ ସାହିର ବାସିନ୍ଦାମାନେ ଏଠି ରହିଛନ୍ତି, ଉପସ୍ଥିତ ରହିଛନ୍ତି। ବାରମ୍ବାର ଆପଣମାନଙ୍କର ବିରୋଧ କରାଯିବା ନେଇ ସର୍ଭେ ହୋଇଥିଲା, କୁହାଯାଇଛି ଟ୍ରାନଜିଟ ହାଉସରେ ରଖାଯିବ, ଘର ଦିଆଯିବ, ତା ସତ୍ତ୍ୱେ ବିରୋଧ କାହିଁକି? ସହରର ଉନ୍ନତି ହେବ, ରାସ୍ତା ନିର୍ମାଣ କରାଯିବ।
ଶୁଣନ୍ତୁ, ଆମେ ମଣିଷ ଆଜ୍ଞା, ଆମେ ମଣିଷ। ମଣିଷକୁ କଣ ଗୋଟେ ଦିନରେ ତଡ଼ା ଯାଇପାରିବ? ଏଇଟା କଣ ସମ୍ଭବ? ଏଇ ଜମି ହଉଛି ଜଙ୍ଗଲ ଜମି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ପାଇଁ ଯୋଉ 2024 1 ତାରିଖରେ ବିଏମସି ଅଧିକାରୀ ଯିଏ ଜେଡିସିଙ୍କ ପାଖକୁ ଚିଠି ଅଛି, ତାଙ୍କ ପାଖକୁ ପହଞ୍ଚିଛି। ସିଏ 2024ର ଜାନୁଆରୀ 18 ତାରିଖରେ ସେ ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରିବା ପାଇଁ ଗୋଟେ କମିଟି ତିଆରି କରିବେ। ଯେହେତୁ ସେମାନେ ହଉଛି ଲୋକାଲ ଅଥରିଟି, ନୋଡାଲ ଏଜେନ୍ସି, ସେମାନେ ସେଇଟା ନ କରିକି ଅନ୍ୟ କାମ କରୁଛନ୍ତି। ଆଇନକୁ ତ ଭାରତର ସମ୍ବିଧାନ ଆଇନକୁ ମାନିବା କି ନାହିଁ ଆମେ?
ଏଇ ରାସ୍ତାରେ ଆପଣମାନଙ୍କ ଘର ଉଚ୍ଛେଦ ହେବା ନେଇ ସର୍ଭେ କରିଥିଲା, ଆଇଆଇଟି ସର୍ଭେ କରିଥିଲା ଏବଂ ସର୍ଭେ ପରେ ବିଏମସି ପୂର୍ବରୁ ବହୁ ବିଏମସି ବିଡିଏ ତରଫରୁ ବହୁ ଆଗରୁ ଆପଣମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଘର ଖାଲି କରିବା ପାଇଁ, ତା ସତ୍ତ୍ୱେ ବି ଆପଣମାନେ ବିରୋଧ କରୁଛନ୍ତି, କହୁଛନ୍ତି ଗୋଟେ ଦିନରେ ଖାଲି ହେଇପାରିବନି।
2010ରେ ଆଇଆଇଟି ଯୋଉ ପ୍ଲାନ ଦେଇଛନ୍ତି, ସର୍ଭେ କରିଛନ୍ତି, ସେଇଟା ହଉଛି ସିଧା ଏକାମ୍ର କାନନ ଭିତରେ ସେ ରାସ୍ତାଟା। 2017ରେ ବଙ୍କେଇଛନ୍ତି। 2010 ପ୍ଲାନ ଯଦି କାର୍ଯ୍ୟକାରୀ କରିବେ, ଏବେ ବି 3 ଦିନରେ ରାସ୍ତା ଫିଟିବ। କିନ୍ତୁ ସେମାନେ ବସ୍ତି ଭାଙ୍ଗିବା ଉଦ୍ଦେଶ୍ୟରେ ସେମାନେ ରାସ୍ତା ତିଆରି କରୁଛନ୍ତି। ତେଣୁ ବସ୍ତି ବାସିନ୍ଦାଙ୍କର ଅଧିକାର ଅଛି। ଆମେ ମଣିଷ ଏବଂ ଏଇଠି ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲ ଅଧିବାସୀ ଅଛନ୍ତି। ଗତକାଲି ମଧ୍ୟ ଆମେ ଗଭର୍ଣ୍ଣରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଦାବିପତ୍ର ଦେଇଛୁ, ଲେଖିଛୁ ଯେ ଆଇନକୁ ରକ୍ଷା କରନ୍ତୁ ଗଭର୍ଣ୍ଣର, ଯେହେତୁ ଆଇନର ଦାୟିତ୍ୱ।
ଆପଣମାନେ ଉଚ୍ଛେଦ କରିବାକୁ ଦେବେ ନାହିଁ?
ନାଇଁ, କାହିଁକି ଉଚ୍ଛେଦ ଆମେ କାହିଁକି ହବୁ ଆଜ୍ଞା?
ଆପଣଙ୍କୁ ତ ଥଇଥାନ କରିବ ଆପଣ।
ଜଙ୍ଗଲ ନାଇଁ, ସେ ଯୋଉ ଥଇଥାନ ପ୍ୟାକେଜ ସଠିକ ଥଇଥାନ ପ୍ୟାକେଜ ନୁହଁ। ଥଇଥାନ ମାନେ ହଉଛି କୋଉଠି ନେଇକି ଥୋଇଦବା କଥା ନୁହଁ। ଥଇଥାନ ହଉଛି ଏଇ ଯୋଉ ଜଙ୍ଗଲ ଅଧିକାର ହିସାବରେ ପ୍ରଥମେ ଜଙ୍ଗଲ ଅଧିକାର ଦେବେ, ତାପରେ ରିସେଟଲମେଣ୍ଟ କରିବେ। ଯାହାର ଯେତିକି ଜମି, ଯିଏ ଯେତିକି ପାଇବେ ସେଇ ଜମି ଅନୁସାରେ ତାଙ୍କୁ ରିଲୋକେଟ କରିବେ, ଜମି ଦେବେ।
ଇଏ ତ ଜଙ୍ଗଲ ଜମି, ଜଙ୍ଗଲ ଜମିରେ ଆପଣ ମାନେ ରହିଛନ୍ତି ନା, ତେଣୁ ସରକାରଙ୍କ ତରଫରୁ ତା ସତ୍ତ୍ୱେ କୁହାଯାଉଛି ଥଇଥାନ କରାଯିବ।
ଜଙ୍ଗଲ ଅଧିକାର ଅଛି ଆଜ୍ଞା। ଭାରତର ସମ୍ବିଧାନ ନିଷ୍ପତ୍ତି କରିଛି 2006ରେ ସମସ୍ତଙ୍କୁ ଜଙ୍ଗଲ ଅଧିକାର ଦେବା ପାଇଁ ଏବଂ ସେ ଅଧିକାରଟାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ଆଇନ ରାସ୍ତାରେ ଯାଉଛୁ। ଆମେ
ବିଏମସି ବିଡିଏ ତରଫରୁ କୁହାଯାଉଛି ଯେ ଆପଣମାନଙ୍କୁ ପ୍ରଥମେ ଟ୍ରାନଜିଟ ହାଉସ ରଖାଯିବ, ତାପରେ ପରେ ଆପଣମାନଙ୍କର ସର୍ଭେ ଡିଟେଲ୍ସ କରାଯିବ, କରାଯିବା ପରେ ପରେ ଆପଣମାନଙ୍କୁ ରିଲୋକେଟ କରାଯିବ। ସେଇ ନେଇ ତ ପ୍ରତିଶ୍ରୁତି ଦିଆଯାଉଛି ସରକାରଙ୍କ ତରଫରୁ।
ଟ୍ରାନଜିଟକୁ କାହିଁକି ଯିବୁ ଆମେ? ଆମେ ତ ଏଇଠି ଅଛୁ। ଏଇଠି ସେ କଥା କରୁନାହାନ୍ତି, ଆଲୋଚନାକୁ ଡାକୁନାହାନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ହେଇପାରିବ। ଆଲୋଚନାକୁ କାହିଁକି ଆଭଏଡ କରୁଛନ୍ତି ସେମାନେ? ଯୋଉ ସର୍ଭେ କରିକି ଯୋଉ ଘର ଦେଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଚୂଡାନ୍ତ ତାଲିକା ନାହିଁ। ତାଙ୍କୁ ପଚାରନ୍ତୁ, ତାଙ୍କୁ ମାଗନ୍ତୁ ଚୂଡାନ୍ତ ତାଲିକା, କେତେ ଲୋକଙ୍କୁ ଘର ଦେଲେ, କେତେ ଲୋକ ପୁଣି ପାଇବେ, ଚୂଡାନ୍ତ ତାଲିକା ଦେଖାନ୍ତୁ। ଚୂଡାନ୍ତ ତାଲିକା ସେମାନେ ପ୍ରକାଶ କରୁନାହାନ୍ତି। ଏଇଥିପାଇଁ ସେମାନେ ଘୋଟାଲା ଘୋଟାଲା କରିଛନ୍ତି। ଶହ ଶହ ଘର ଏଇ ଯୋଉମାନେ ଆଲାଜମେଣ୍ଟ ଭିତରେ ଅଛନ୍ତି ତାଙ୍କୁ ଛାଡିକି ଶହ ଶହ ବାହାର ଲୋକଙ୍କୁ ଘର ଦେଇଛନ୍ତି। ସେଇ ତାକୁ ଲୁଚେଇବା ପାଇଁ ଏସବୁ ଷଡଯନ୍ତ୍ର କରୁଛନ୍ତି। ତେଣୁ କିଛି ଯୋଉ ବିଏମସିର ଅଧିକାରୀ ଅଛନ୍ତି, ଯୋଉମାନେ ଘୋଟାଲା ସହିତ ପ୍ରତ୍ୟକ୍ଷ ଭାବରେ ଜଡିତ, ଆମେ ଦାବି କରିଛୁ ବାରମ୍ବାର ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ପର୍ଦ୍ଦାଫାଶ ହଉ। ସେଇଟା ଲୁଚେଇବା ପାଇଁ ସେମାନେ ବାରମ୍ବାର ବାରମ୍ବାର ଏ କଥାକୁ ସେମାନେ ପ୍ରେସର କରୁଛନ୍ତି ଲୋକଙ୍କୁ। ଏଇଠି ଗରିବ ଆଦିବାସୀ ବସ୍ତି ବାସିନ୍ଦା ମାନଙ୍କୁ ସେମାନେ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ଆପଣ ଦେଖିପାରୁଛନ୍ତି ବିଏମସି ବିଡିଏ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ବର୍ତ୍ତମାନ ଯେ ଘୋଟାଲା ହୋଇଛି ଘର ଦବାକୁ ନେଇକି। ପ୍ରତିକ୍ରିୟା ନେବି, ଆପଣମାନେ ଛାଡିବେନି, ରାସ୍ତା ଛାଡିବେନି, ଏ ବିରୋଧ କରିବେ?
ଆମେ ରାସ୍ତାକୁ ବିରୋଧ କରିନୁ, ଆମେ ଘର ଚାହୁଁଛୁ, ଜାଗା ଚାହୁଁଛୁ। ଆମେ ଆମର ଯୋଉ ଜଙ୍ଗଲ ଜମି ଆଇନ ଅଧିକାର ଅଛି, ସେମାନେ କହୁଛନ୍ତି ଜଙ୍ଗଲରେ ତମେ ଅଛ, ତମକୁ ଆମେ ଘର ଦେଇପାରିବୁନୁ। ତାହେଲେ ଆମେ ଜଙ୍ଗଲରେ ଅଛୁ, ତମେ କେମିତି ରୋଡ କରିପାରିବ? ଜଙ୍ଗଲରେ ରୋଡ ହୁଏ କି? ହୁଏନି। ଜଙ୍ଗଲରେ ଆଦିବାସୀ ରୁହନ୍ତି, ସେଟା ସମ୍ବିଧାନ କହୁଛି, ଆଇନ କହୁଛି। ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ହାଇକୋର୍ଟ ଯାଇଛୁ, ଆମର 20 ତାରିଖରେ ଡେଟ୍ ଅଛି। ସେ ଡେଟ୍କୁ ନ ମାନି ସେ ବେଖାତିରି କରିକି ସେ ଆଇନ ବିରୋଧୀ କାମ କରି ଆସିଛନ୍ତି। ସେମାନେ ଆମକୁ ଜବରଦସ୍ତ ଏଠି ଉଚ୍ଛେଦ କରିବାକୁ ଆସିଛନ୍ତି। ଆମେ ମରିବୁ, ଆମେ ରକ୍ତ ଦେବୁ, କିନ୍ତୁ ଆମେ ଏଠୁ ଘର ଖାଲି କରିବୁ ନାହିଁ।
ହାଇକୋର୍ଟରେ କେସ୍ ଜାରି ରହିଛି, 20 ତାରିଖରେ ଶୁଣାଣି ରହିଛି।
ଆଜ୍ଞା, ଶୁଣାଣି ଅଛି ଆମର 20 ତାରିଖରେ। ସେ କଥାକୁ ବି ଶୁଣୁନାହାନ୍ତି। ସେ ଆସିଛନ୍ତି ଜବରଦସ୍ତି ଆମକୁ ଉଠେଇବା ପାଇଁ। ଆମେ ମରିବୁ, ଜେଲ ଯିବାକୁ ରାଜି ଅଛୁ, ଆମେ ଘର ଛାଡିବୁ ନାହିଁ।
ଆପଣ ଏ ଦିଗରେ ଗତକାଲି ଆଲୋଚନା କରିଥିଲେ, ଗଭର୍ଣ୍ଣରଙ୍କ ସହିତ ମିଟିଂ ରହିଥିଲା, ଆପଣ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ମଧ୍ୟ ଦେଇଥିଲେ।
ଯାଇଥିଲେ, ଆମର ଦେଇକି ଆସିଛନ୍ତି, ଆମ ପାଖରେ ରିସିପ୍ଟ କପି ଅଛି, ଆପଣ ଚାହିଁଲେ ଦେଖିପାରିବେ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଚିତ୍ର, ପ୍ରତିକ୍ରିୟା ଦେଖିପାରୁଛନ୍ତି। ସିଧାସଳଖ ଆପଣଙ୍କୁ କହିପାରିବି ଯୋଉ ହାଇକୋର୍ଟରେ ଯୋଉ କେସ୍ ରହିଥିଲା ସେ କେସ୍ର ରିପୋର୍ଟ ମଧ୍ୟ ଦେଖାଉଛନ୍ତି ସାଲିଆ ସାହିର ବାସିନ୍ଦା। କାରଣ ଆସନ୍ତା 20 ତାରିଖରେ ଆପଣଙ୍କୁ କହି ରଖିବାକୁ ଚାହିଁବି କୋର୍ଟ ତରଫରୁ ରହିଛି ଶୁଣାଣି ରହିଛି, କିନ୍ତୁ ତା ପୂର୍ବରୁ ହିଁ ଇଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଯୋଉ ଉଚ୍ଛେଦକୁ କି ବିରୋଧ କରୁଛନ୍ତି ସାଲିଆ ସାହିର ଯୋଉ 517ରୁ ଅଧିକ ବାସିନ୍ଦା, ଯୋଉମାନଙ୍କର ଘର ଭଙ୍ଗା ଯିବାର କାର୍ଯ୍ୟକ୍ରମ ଆଜିଠୁ ରହିଛି। ଆପଣ ପୁଣି ଥରେ ମନ୍ଦାକିନୀ କହି ରଖିବାକୁ ଚାହିଁବି, ଏକାମ୍ର କାନନରୁ ନେଇ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଯୋଉ 13 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଆପଣ ଅନ୍ୟପଟେ ଦେଖିବାକୁ ଚାହିଁବି ମନ୍ଦାକିନୀ ଯେ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଫୋର୍ସ ଧରି ସିଧାସଳଖ ଆସୁଛି ସେଇ ସାଲିଆ ସାହି ବାସିନ୍ଦାଙ୍କ ପାଖକୁ, କାରଣ ଯୋଉମାନେ ଘଟଣାସ୍ଥଳରେ ନିଜ ଜିଦ୍ରେ ଅଡି ବସିଛନ୍ତି ନିଜ ଘର ଭାଙ୍ଗିବାକୁ ନେଇ, ବର୍ତ୍ତମାନ ପୋଲିସ ସିଧାସଳଖ ଆସୁଛି ସେମାନଙ୍କୁ ବୁଝାସୁଝା କରିବା ପାଇଁ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। କାରଣ ପୋଲିସ ତରଫରୁ ମଧ୍ୟ ପ୍ରଚେଷ୍ଟା ରହିଛି ଯେ କେଉଁଭଳି ଭାବରେ ସୁରୁଖୁରୁରେ ସାଲିଆ ସାହିରେ ଯେଉଁ 517ରୁ ଅଧିକ ଘର ରହିଛି, ଯାହାକି ସେଇ 700 ମିଟର ପରିଧି ମଧ୍ୟରେ ରହିଛି, ଯେଉଁ 700 ମିଟର ପରିଧି ଦେଇକି ରାସ୍ତା ଯିବ, ଲେଫ୍ଟ ପାରାଲାଲ ରୋଡ ଯିବ, ତାକୁ ଭାଙ୍ଗିବା ପାଇଁ ଯୋଉ ବାସିନ୍ଦାମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିପାରୁଥିବେ ପ୍ରାୟ 5 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଘଟଣାସ୍ଥଳରେ।
ନିହାତି ଭାବରେ ଗୋଟିଏ ପଟେ ଇଏ ବିରୋଧ, ଅନ୍ୟପଟେ ବର୍ତ୍ତମାନ ତମାମ ପୋଲିସ ଅଧିକାରୀ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ। ଅର୍ଚ୍ଚନା, ଏହାରି ଭିତରେ ଆପଣଙ୍କୁ ମଧ୍ୟ ଟିକେ ଅନୁରୋଧ କରିବି, ଯିଏ ସମ୍ପୃକ୍ତ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି, ତ ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ଶୁଣାଣି ପୂର୍ବରୁ ସେମାନେ ଆସିଛନ୍ତି ଏଭିକ୍ସନ କରିବା ପାଇଁ, ତ ତାଙ୍କର ବି ଟିକେ ପ୍ରତିକ୍ରିୟା ନିଅନ୍ତୁ ଅର୍ଚ୍ଚନା।
ନିଶ୍ଚୟ ରୂପରେ ମନ୍ଦାକିନୀ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅପେକ୍ଷା ରହିଛି ମାଜିଷ୍ଟ୍ରେଟଙ୍କର ଆସିବାକୁ। ମାଜିଷ୍ଟ୍ରେଟ ଆସିବା ପରେ ହିଁ ଏଭିକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଏମସିର କମିଶନର ମଧ୍ୟ ଯିଏ ରହିଛନ୍ତି, ବିଏମସିର କମିଶନର ବା ବିଡିଏର ଯିଏ ଭିସି ରହିଛନ୍ତି, ସେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ ସାଲିଆ ସାହିରେ ଏବଂ ସେ ପହଞ୍ଚିବା ପରେ ହିଁ ଏଭିକ୍ସନ ଆରମ୍ଭ ହେବ। ଯେହେତୁ ସେ ପହଞ୍ଚି ନାହାନ୍ତି, ତେଣୁ ଏଭିକ୍ସନ ଆରମ୍ଭ ହୋଇନାହିଁ। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏମସିର ଯୋଉ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସିଧାସଳଖ ସେ ବୁଝାସୁଝା କରିବାକୁ ଏବଂ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। କାରଣ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଏକ ସପ୍ତାହ ତଳେ ଯେତେବେଳେ ସାଲିଆ ସାହିରେ ମୁଁ ଆପଣଙ୍କୁ କହି ରଖୁଥିଲି ଯେ ଏକାମ୍ର କାନନ ନିକଟରୁ ପ୍ରାୟ 60ରୁ ଅଧିକ ଘର ଯେତେବେଳେ ଉଚ୍ଛେଦ କରାଯାଇଥିଲା, ସେ ସମୟରେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବିଏମସିର ଯୋଉ ସ୍ୱଚ୍ଛ ସାଥୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯୋଉ ପ୍ରଶ୍ନ ଆପଣ କରୁଥିଲେ ଯେ କୋର୍ଟରେ ଯେତେବେଳେ ଶୁଣାଣି ରହିଛି, ଶୁଣାଣି ପୂର୍ବରୁ କେଉଁଭଳି ଭାବରେ ନିୟମକୁ ଉଲ୍ଲଂଘନ କରି ବିଏମସି ବିଡିଏ ତରଫରୁ ଏ ଉଚ୍ଛେଦ କରାଯାଉଛି, ସେ ନେଇ ଯେତେବେଳେ କମିଶନର ଆସି ପହଞ୍ଚିବେ, ସେ ନେଇ ସ୍ପଷ୍ଟ ସୂଚନା ଆମକୁ ହସ୍ତଗତ ହୋଇପାରିବ ମନ୍ଦାକିନୀ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ସ୍ଥାନରେ ଘଟଣାସ୍ଥଳରେ ସ୍ଥିତି କଣ ରହିଛି। ଚାପା ଉତ୍ତେଜନା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି, କାରଣ କିଛି ଦିନ ପୂର୍ବରୁ ସାଲିଆ ସାହିରେ ମଧ୍ୟ ଯେତେବେଳେ ପ୍ରାଥମିକ ଭାବରେ ଉଚ୍ଛେଦ କରାଯାଇଥିଲା ଲଗାତାର 3 ଦିନ ଧରି, ସେ ସମୟରେ ମଧ୍ୟ ସ୍ଥାନୀୟ ବାସିନ୍ଦା ସେମାନେ ବିରୋଧ କରିଥିଲେ ଏବଂ ସେ ସମୟରେ ସେମାନଙ୍କୁ ବୁଝାସୁଝା କରି ଥଇଥାନ କରାଯାଇଥିଲା ଏବଂ ଥଇଥାନ କରାଯିବା ପରେ ହିଁ ପ୍ରାୟ 200 ମିଟରର ଯୋଉ ରାସ୍ତା ରହିଛି, ଯୋଉ ଅଞ୍ଚଳରେ ଘର ରହିଥିଲା, ତାକୁ ଖାଲି କରାଯାଇଥିଲା। ବାକି ଥିବା ଯୋଉ 700 ମିଟର ଅଞ୍ଚଳରେ ଯୋଉ 570ରୁ ଅଧିକ ଘର ରହିଛି, ଆଜି ତାକୁ ଖାଲି କରାଯିବା ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ମାଜିଷ୍ଟ୍ରେଟଙ୍କର ଆଗମନକୁ। ମାଜିଷ୍ଟ୍ରେଟ ଏବଂ ବିଏମସିର କମିଶନର ଯିଏ ରହିଛନ୍ତି।
ମାଜିଷ୍ଟ୍ରେଟ କେତେବେଳେ ଆସୁଛନ୍ତି, ବିଏମସି କମିଶନର କେତେବେଳେ ଆସୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।